ହାଇ, ହ୍ୟାଲୋ, ନମସ୍ତେ, ମାଇସେଲ୍ଫ ଆକାଶ। ଏଇଟା ମୋ ଫାଷ୍ଟ ବ୍ଲଗ୍ ଆଣ୍ଡ ଆଜି ମକର ସଂକ୍ରାନ୍ତି ନା, ତ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଣ୍ଡ ଆଜି ମକର ଯାତ୍ରା ବୁଲି ଯିବାର ଅଛି, ଦେନ୍ ତାକୁ ଭିଡ଼ିଓ ବନେଇବାର ଅଛି ଆଣ୍ଡ ତମେ ସମସ୍ତେ ଦେଖିବ, ଲାଇକ୍ କରିବ ପ୍ଲିଜ୍ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବ, ଓକେ।
तो आओ यार, अपने कान में ईयरफोन्स डाल लो। क्या डाल भी लिए? बहुत तेज हो रहा है, बहुत तेज हो रहा सालो।
ମକର ସଂକ୍ରାନ୍ତିରେ ଆମ ଗାଁରେ ମର୍ଣ୍ଣିଂ ଟାଇମ୍ରେ ନା ପୂଜା ପାଠ ହୁଏ ଆଉ ମେଳା କରାଯାଏ, ଠାକୁରଙ୍କ ନାଁରେ ସଂକୀର୍ତ୍ତନ କରାଯାଏ। ଦେନ୍ ତାପରେ ଭୋଗ, ଦେନ୍ ତାପରେ କାର୍ଯ୍ୟକ୍ରମ ସରେ। ତ ସେଥିପାଇଁକା ବହୁତ ସାରା ଲେଟ୍ ହେଇଗଲା। ତ ଏବେ ଆମେ ବାହାରିବୁ, I think 1+ ହେଇଗଲାଣି। ଏବେ ବାହାରିବୁ ଦେଖିବା ପାଇଁ ମକର ଯାତ୍ରା। ତ ଚାଲ, ଏବେ ପିଲା ଆସିଯିବେ, ମିଶିକି ଚାଲିକି ଚାଲ। ଏବେ ଏଠୁ ବାହାରିଲୁ, ଦେନ୍ ଆଗକୁ ଚାଲ। ମଝିରେ ମଝିରେ ଏମିତି ଲାଗୁଥିଲା କି ଶଳା ମୁଁ ବଳି ଚଢ଼ି ଯାଉଛି। ଚାଲ ଭାଇ, ଗାଡ଼ି ଷ୍ଟାଣ୍ଡ ଲାଗିଗଲା, ଏବେ ଚାଲ ଆଗକୁ। ସେପଟ ସାଇଡ଼୍ରେ ଭାଇ ଯାଉଛନ୍ତି ଆଉ ଏପଟ ସାଇଡ଼୍ରେ ବବଲୁ ଢରା। ସେପଟ ସାଇଡ଼୍ରେ ଗାଡ଼ି ଷ୍ଟାଣ୍ଡ ଲାଗିଲା ଆଣ୍ଡ ଏପଟେ ଚାଲି ଚାଲିକି ସେପଟେ ନଦୀ, ସେ ନଦୀ ପାର ହେଲା ପରେ ଆରପଟକୁ ଯାଇକି ଯାତ୍ରା ଦେଖିପାରିବା। ଡଙ୍ଗା ପଡ଼ିଛି ବୋଧେ, I think. ହଁ, ତ ଡଙ୍ଗାରେ ଯିବୁ। ବହୁତ ଦିନ ପରେ ଡଙ୍ଗାରେ ଯିବାର ଅଛି। ଆବେ ରୁହ, ରୁହ, ରୁହ। ତ ଫାଇନାଲି ଆମେ ଡଙ୍ଗାରେ ବସି ଯାଇଥିଲୁ। ଦେନ୍ ଆଗକୁ ଆଗକୁ ଚାଲୁଥିଲା ଡଙ୍ଗା ଆଣ୍ଡ ଡଙ୍ଗା ବହୁତ ଜୋରେ ଦୋହଲୁଥିଲା ବି। ତ ମଧ୍ୟ ବି ସେ ଡଙ୍ଗା ଦୋହଲିବା ସହିତ ଦୋହଲୁଥିଲା। ହାର୍ଟ ତ ପୁରା ମୋ ହାତରେ ଥିଲା। ମୋତେ ଲାଗୁଥିଲା କି କିଛି ସମୟ ପରେ ତ ଭଗବାନ ହିଁ ଆମକୁ ଦେଖିବେ। ବଟ୍ ଷ୍ଟିଲ୍ ମଜା ବି ଲାଗୁଥିଲା ବହୁତ ଜୋରେ, ମାନେ ଫାର୍ଷ୍ଟ ଟାଇମ୍ ଏମିତି। ଭାଇ, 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 ଭାଇ। ଜଣେ ଭାଇ ଡଙ୍ଗାରୁ ବି ଖସି ପଡ଼ିଲେ।
ମଉସା, ତମେ ଧୀରେ ବସ।
ଚାଲ ଭାଇ, ଏବେ ଡଙ୍ଗାରୁ ଓହ୍ଲେଇବା ସରିଗଲା, ଚାଲ। ଆହୁରି ଗୋଟେ ବାଟ ସେଠୁ ସିଆଡ଼େ। ଆରେ ଏପଟେ ପୁଣି ପାଣି କି? ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ସାର୍ଟ ଖୋଲ, ଚଡ଼ି ଖୋଲ, ଚାଲ। ଆହୁରି ଗୋଟେ ବାଟ। ଡିଜେ, ତୁ ବ୍ଲଗରେ ଆସୁଛୁ, ଭାଷା କହୁଛୁ, ତୋତେ ରୋଷ୍ଟ କରାଯିବ। ଆରେ ଆରେ, ଏତେ ପାଣି! ଦେନ୍ ଡଙ୍ଗାରୁ ବାହାର ହେଇକି ଆସିଲା ପରେ ବି ପାଣି ଆଗକୁ ଆହୁରି ବି ଥିଲା, ତ ଆମକୁ କ୍ରସ୍ କରି ଯିବାକୁ ପଡ଼ିଲା। ଆଣ୍ଡ ବାସ୍ ସାଙ୍ଗସାଥି ସହିତ କ୍ରସ୍ କରିକି ଯିବାର ମଜା କିଛି ଅଲଗା। ତ ତାକୁ ବାସ୍ ଫିଲ୍ କରୁଥିଲି ଆଣ୍ଡ ଚାଲୁଥିଲି। କ୍ରସ୍ କରିକି ଆସିଲୁ, ଏବେ ଦେଖିବା ଆଗକୁ କ'ଣ ହେଉଛି। ଭଗବାନଙ୍କ ପାଖରେ ପହଞ୍ଚି ଯାଆନ୍ତା କି ହେଲେ। ମକର ଦେଖିବା ଏତେ ସହଜ ନୁହେଁ ମୋର ଭାଇ। ଫାର୍ଷ୍ଟ ନଦୀ କ୍ରସ୍ କର, ଦେନ୍ ଜଙ୍ଗଲ, ଦେନ୍ ତାପରେ ଯାଇକି ମନ୍ଦିର। ଓକେ, ତ ସେଥିପାଇଁ ବାସ୍ ଚାଲୁଥିଲୁ ଚାଲୁଥିଲୁ ଆଣ୍ଡ ମୋ ଗୋଡ଼ ବି ଏଠି ବହୁତ ଜୋରେ ଖସି ଯାଇଥିଲା। ବଟ୍ ଷ୍ଟିଲ୍ ସେ ଭିଡ଼ିଓ ମୁଁ କାଟି ଦେଇଛି, ସ୍କିପ୍ କରିଦେଇଥିଲି। ବହୁତ ଜ୍ୟାଦା କାଟିଲାଣି ରେ, ସିରିୟସଲି। ଭାଇ, କ'ଣ କହ ଡୁବିନା, କେମିତି ଲାଗୁଛି, କେମିତି ଲାଗୁଛି?
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ଆଣ୍ଡ ଏଇଠି ଭାଇମାନଙ୍କ ସହିତ କିଛି ମଜା ପରେ ଦେନ୍ ଆଗକୁ ପୁଣି ବଢ଼ିଲୁ। ଭୁବନେଶ୍ୱର ଯିବା ପୂର୍ବରୁ ଇଏ ଗୋଟେ ବଡ଼ ଏକ୍ସପିରିଏନ୍ସ ମୋ ପାଇଁକା। ବାପରେ, ଯଦି ତୁମେମାନେ ଏମିତି କେବେ ଏକ୍ସପିରିଏନ୍ସ ଗେନ୍ କରିଛ, ମାନେ ଏମିତି ଚାଲି ଚାଲି ଯିବା ଯାତ୍ରା ଦେଖିବାର, ଦେନ୍ କମେଣ୍ଟ କର please, please, please. Like, subscribe and bell ଆଇକନ୍କୁ ଏମିତି ଦବେଇବ ଯେମିତି ସେ ଆଉ ପୁରା ଖରାପ ହେଇଯିବା ଦରକାର, ବୁଝିହେଲା? ୟୁଟ୍ୟୁବ୍ ବାଲା ଆସିକି ଠିକ୍ କରିବେ।
ବ୍ଲଗ, ମିନି ବ୍ଲଗ ଭାଇ କହିଲେ। ଚାଲ ଭାଇ, ମୋ ପ୍ୟାଣ୍ଟ ଅବସ୍ଥା ନାହିଁ।
ତ ମକର ଆସିଲେ ମା ରାମଚଣ୍ଡୀ ପାଖକୁ ଯାଇକି ଆଗ ତାଙ୍କ ଦର୍ଶନ କରିବା, ଦେନ୍ ସେଠି ଭୋଗ ପାଇବା, ଦେନ୍ ତାପରେ ଯାଇକି ଯାତ୍ରା ଦେଖିବା। ତ ବାସ୍, ଏବେ ଗୋଡ଼ ହାତ ଆମେ ଧୋଇ ଧୁଆଇକି ଚାଲିଲୁ ବାସ୍ ଆମ ମାଆଙ୍କର ଟିକେ ଦର୍ଶନ ପାଇଁକା। ତ ମାଆଙ୍କ ଦର୍ଶନ ସରିଗଲା। ଦେଖ, ଏଠି କଳସ ରଖା ହେଇଛି, ତ କଳସ ଯାତ୍ରା ହବ। ତ ଆମେ ୟାକୁ ଦେଖିକି ଜଷ୍ଟ ଖାଇବା ପାଇଁ ବାହାରିଲୁ।
ଏଠି ପ୍ରସାଦ ସେବନ କରାଯାଏ। ତ I think ସରିଗଲାଣି। ଟିକେ ଟିକେ ଆସିଛୁ ମାନେ ଖାଇଦେଇକି ଯିବାଟା ବେଟର୍ ହେବ।
ତ ମାଆଙ୍କ ପ୍ରସାଦ ପାଇବା ପାଇଁକା ବହୁତ ଲମ୍ବା ଲାଇନ୍ ଥିଲା। ବାସ୍, ସେଠି ଛିଡ଼ା ହେଇଗଲୁ ଆଣ୍ଡ ଅପେକ୍ଷା କଲୁ।
ତରକାରୀ ଶେଷ, ବାସ୍ ଇଏ ହିଁ ବଞ୍ଚିଛି। ଇଏ ଖାଇବା କି ନ ଖାଇବା ଜାଣିପାରୁନି। ଗୋଟେ କିଛି ନାହିଁ, ଖାଲି ୟାକୁ ଖାଇବାକୁ ପଡ଼ିବ। ହଉ, ଠିକ୍ ଅଛି, ଭୋଗ ଭାଇ ଖାଇଦେବା ଯାହା ହେଲେ ବି। ଚାଲ ଖାଅ।
ତ ପ୍ରସାଦ ସେବନ କରିକି ଏବେ ଆମେ ପଳେଇ ଆସିଲୁ, କାହିଁକିନା ସେଠି ଏତେ ଟାଇମ୍ ରହି ହେଇନଥାନ୍ତା। କଳସ ଯାତ୍ରା ଦେଖିବା ପାଇଁ ରାତି ହେଇଯିବ।
ଆରେ ସେଇଠି ଚାଲ, ବାଲୁକା ସେଠି ଠିଆ ହେବା।
ଦେନ୍ ସେଠି ବାଲିରେ ତିଆରି ହେଇଥିବା ଶିବଙ୍କ ମୂର୍ତ୍ତି ଦେଖିଲୁ।
ଠାକୁରଙ୍କଠୁ ବୁଲି ଆସିଲୁ, ଏବେ କ୍ରସ୍ କରିକି ଯିବା ଯାତ୍ରା ପଟକୁ। ସେପଟ ସାଇଡ଼୍ ମନ୍ଦିର, ସେଇଠୁ ବୁଲିକି ଜଷ୍ଟ ଏବେ ଆସିଲୁ। I think ଭୋଗ ପାଇଁ କିଛି ନଥିଲା, ସବୁ ସରିଯାଇଥିଲା, ବାସ୍ ଖେଚଡ଼ି ହିଁ ଥିଲା। ତ ସେକୁ ଖାଇକି ହିଁ ଆସିଛୁ। ଆଣ୍ଡ ଇଭେନ୍ ଘରେ ସେଠି ଥିଲା ନା, କହିଥିଲି ମେଳା ଚାଲିଥିଲା, ତ ସେଠି ଭୋଗ ହେଇଥିଲା, ଆମେ ସେଠୁ ଖାଇକି ବି ଆସିଥିଲୁ। ବଟ୍ ପିଲା କେତେଟା ଖାଇନଥିଲେ, ସେ କହିଲେ କି ଏଠି ଟିକେ ଭୋଗ ବାସ୍ ଖାଇଦେଇକି ପଳେଇବା, ଠାକୁରଙ୍କୁ ବୁଲି ତ ଏମିତିରେ ଆସିବା ନା। ତ ଦେଖିବା ଆଗକୁ ଗଲା ପରେ। ଇଚ୍ଛା ନାହିଁ ଖାଇବା ପାଇଁକା, ମୋ ଗ୍ୟାଷ୍ଟ୍ରିକ୍ ଅଛି ଆଣ୍ଡ ଦେହ ବି ବହୁତ ଜୋରେ ଖରାପ ଅଛି ଏବେ। ଏଠି ବସିଛନ୍ତି ସେ ସବୁ ଦଳ ପିଲା ଆମର, ଆଉ ପିଲା ଆସିନାହାନ୍ତି, ଆସିବେ। ଚାଲ ଦେଖିବା ଆଗକୁ କ'ଣ ହେଉଛି। କେତେ ଟଙ୍କା ଆଣିଛୁ?
50 ଟଙ୍କା।
50 ଟଙ୍କାରେ କ'ଣ କରିବୁ ବେ?
50 ଟଙ୍କାରେ ଡିଜେ, 50 ଟଙ୍କାରେ କ'ଣ କ'ଣ କରିବା ତୁ ଟିକେ କହିଲୁ।
50 ଟଙ୍କାରେ ଅଣ୍ଡାଟା ଖାଇବା।
ଅଣ୍ଡା ଖାଇବା? ନା ନା, ଅଣ୍ଡା ବହୁତ ଦାମ ଅଛି, କମ ଦାମ।
49 ଟଙ୍କା ଖର୍ଚ୍ଚ କରିବା, 49 ଟଙ୍କା ରଖିଦେଇକି ଆଉ ଟଙ୍କାଟେ ଖର୍ଚ୍ଚ କରିବା।
ଟଙ୍କାରୁ ତୁ ଏମିତି ମତେ ହିସାବ ଦେ ଯେ ମୋର ଏମିତି 49 ଟଙ୍କା ମୁଁ ଫେରେଇକି ନେବି। କ'ଣ କ'ଣ ମୁଁ କ'ଣ କ'ଣ ଖାଇପାରିବି ତୁ କହ।
50 ଟଙ୍କା ନହେଲେ ଗୋଟେ ଗୋଟେ କୁରକୁରି ଖା।
ନହେଲେ 50 50।
ବାସ୍, ଇଏ କିଛି ଫନିଏଷ୍ଟ ମୋମେଣ୍ଟ ଥିଲା ଯେଉଁଟାକି ଆମ ଭାଇମାନଙ୍କ ସହିତ ଘଟିଥିଲା। ଦେନ୍ ଆମେ ଖେଳିବା ପାଇଁ ଆସିଲୁ, ବହୁତ ସାରା ଖେଳ ଦେଖିଲୁ। ଇଏ ଏକ ଗୋଟେ ଖେଳ ଥିଲା ଯେଉଁଟାକୁ ଆମେ ଖେଳିଲୁ। ଆଣ୍ଡ ଇଏଟା ବି ଯେଉଁ ଖେଳ ଥିଲା, ଏଟା ବି ଡୁମିନ ଭାଇ ଖେଳିଲା ଆଣ୍ଡ ସେ ବହୁତ ପଇସା ବି ତାର ହରେଇ ଦେଇଛି ଏଥିରେ ଅଯଥା।
ଭାଇ ଡୁମିନା ପଇସା ହାରି ସାରିଲେଣି ଲଗେଇ ଲଗେଇକି, ତଥାପି ଲଗଉଛି। 100+ ହାରି ସାରିଲେଣି ଟୋଟାଲ ଉପରେ। ପାଦ ଅବସ୍ଥା କେମିତି ହେଇଛି ଏବେ ମୋ ପ୍ୟାଣ୍ଟ। କେତେ ହାରିଲୁ କହ ଆଗେ?
60।
ପାଇଲୁ କେତେ?
ପାଇଲୁ 100।
ଆଣ୍ଡ ଏଠି ଆମର ଖାଇବାର ପ୍ଲାନିଂ ଚାଲିଥିଲା ଆଣ୍ଡ ଆମେ ଏଠି ଖାଇଲୁ ବି। ବଟ୍ ଏଠି କିଛି ଫର୍ଦର ଚାଲିଥିଲା ଯେଉଁଟା ମୁଁ ତୁମକୁ ଆଗକୁ ଗଲେ କହିବି, ଦେଖିନିଅ ଭିଡ଼ିଓରେ।
ଏଠି ଆମେ ଅର୍ଡ଼ର କରିଥିଲୁ ଚାଟ୍ ହାଫ୍ ପ୍ଲେଟ୍ ହେଲା, ସେ ଆଣିକି ଫୁଲ୍ ପ୍ଲେଟ୍ ଦେଇଦେଲେ ପୁରା ସମସ୍ତଙ୍କୁ। ଆମେ କହୁଛୁ କି ନାଇଁ କାହିଁକି ତମେ ମାନେ ଦେଲ, ବଟ୍ ସେ ଯୁକ୍ତି କଲେ। ବଟ୍ ତାପରେ ସେ କହିଲେ କି ହଉ ଠିକ୍ ଅଛି, ଖାଇଦିଅ।
ବାହାରେ ଏମିତି ଖାଇବା ଖାଇବା ପାଇଁ ମୋତେ ଭଲ ଲାଗେନି, ବଟ୍ ଷ୍ଟିଲ୍ ମୁଁ ଖାଇବା ପାଇଁ ବାଧ୍ୟ ହେଲି।
ଏତେ ବି ଟେଷ୍ଟ ଭଲ ନାହିଁ।
ଏମିତି ଫର୍ଦରରୁ ବଞ୍ଚିକି ରହିବେ, ଓକେ।
ଟାଇମ୍ ସରି ସରି ଆସିଲାଣି। ଏବେ ଆଉ ଟିକେ ପରେ ଗମନ କରିବା। କଙ୍କଣ, କଙ୍କଣ, କଙ୍କଣ ନେବା, କଙ୍କଣ। ଏଇଟା ମନ ପାଇଲା ବେଶୀ। ଇଏ ଆସିଗଲା। ବେଶୀ ଟଙ୍କା ନାହିଁ, 40 ଟଙ୍କାରେ, 70 ଟଙ୍କା କହିକି 40 ଟଙ୍କାରେ ଆଣିଲୁ।
ମୁଁ ତ ଏତେ ବାର୍ଗେନିଂ ଶିଖିନି, ବଟ୍ ଷ୍ଟିଲ୍ ମୋର ଜଣେ ଭାଇ ମୋତେ ହେଲ୍ପ କଲେ। ଆଣ୍ଡ ଦେଖ, ଇଏ ହେଲା 40 ଟଙ୍କା କଙ୍କଣ।
କେତେବେଳେ ଯିବା ଘରକୁ ବେ?
ଯିବାନି ଆଜି।
ଆଜି ମକରରେ ବୁଲି ବୁଲି ରହିଯିବା।
ଆଜି ଲେଟ୍ ହେଇଗଲେ ପଚାର କେତେ ଟଙ୍କା
ତା ମାଣ୍ଡୁ ପାଇଁ ଲେଖିବ ସେ ନା ଗୋଟେ ଲକେଟ୍, ସରି, କୋଉଥିରେ ଚାବି ରିଙ୍ଗ ଦେ। ଶଳା ଏଡ଼ିକି ଟିକେ ମେକଡ଼ ଛୁଆ, ସେ କେମିତି ହଉଛି ଦେଖରେ। ପେଟେଇ।
ମୁଁ ବହୁତ ଜ୍ୟାଦା ସେଠି ବିରକ୍ତ ହେଇଯାଇଥିଲି। ମୁଁ ଯେତେବେଳେ କହୁଥିଲି ଯିବା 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 ଯିବା, ମୋ କଥା କି ଶୁଣୁନଥିଲେ, ଖାଲି ଯାତ୍ରା ବୁଲୁଥିଲେ, ଦେଖୁଥିଲେ।
ଭାଇ, ଡଙ୍ଗା ପଳେଇବ, ତାହେଲେ ପଳେଇବା।
ଡଙ୍ଗା ଯିବନି।
ମୋ କଥା ଜମାରୁ ବେଲେ ଶୁଣୁନଥିଲେ। ମୋତେ ଖାଲି କହୁଥିଲେ କି ବ୍ୟସ୍ତ ହଉଛୁ କଣ ପାଇଁ ୟାର, ଯିବା ତ।
ଭାଇ, ଭାଇ, ପୁରାନି ଭାଇ, ଭାଇ, ପୁରାନି, ଥାଉ, ଏତିକି ଥାଉ।
ଯଦି ନହେଲା କେତେ ଟଙ୍କା ଦବୁ କହିଲ?
ଭାଇ, ଭାଙ୍ଗିଯିବ ହାତଟା ତାର ଅଯଥାରେ।
ଆଉ ଜଣେ ଶସ୍ତା ନିଶା କରିଥା ଅଙ୍କଲ, ଦେଖ କେମିତି କ'ଣ କରୁଛନ୍ତି।
ପୁରେଇଲା ଦେଖିଆ, କାଢିବ ପୁଣି ଥରେ ସେମିତିଆ କାଢିବ ସେମିତି। ଆରେ ଏଟା ତ ହବନି, କାଇଁ ରଖିବୁ? ଦେଇଦେ। ଏଟା ହବନି, କଣ ରଖିବୁ? ଦେଇଦେ।
ସେ ଅଙ୍କଲ ଏତେ ନିଶାରେ ଥିଲେ ଯେ ସେ ଆସିକି କଙ୍କଣ ୟାକୁ ପୁରା ଫ୍ରିରେ ଦେଉଥିଲେ, ବଟ୍ ଇଏ ମନା କରୁଥିଲା, ୟାକୁ ଆଣି ଯାଚୁଥିଲେ। ଇଏ ବେଟ୍ ହାରିଗଲେ ନା।
ହାତ କଣ ହେଇଛି?
ଆଉ ତାଙ୍କମାନଙ୍କର ବେଟ୍ ମରାମୁରିରେ ଆଣ୍ଡ ଇଏ ହାତ ଦେଖ ଅବସ୍ଥା।
ଚଲୋ ଭାଇ, ଆଜିର ଡେ ପୁରା ଖତମ ଏଇଠି ହେଲା। ନାଇଟ୍ ଭ୍ୟୁ ବହୁତ ବଢ଼ିଆ ଅଛି ଟୋଟାଲି ଉପରେ ନଦୀରେ। ଉଫ୍, ଏବେ ପୁଣି ପାର ହେଇକି ଯିବାକୁ ପଡ଼ିବ। ସି ତାକୁ କ୍ରସ୍ କରିକି ଦେନ୍ ଆଗକୁ, ଦେନ୍ ତାପରେ ଡଙ୍ଗା, ତାପରେ ବାଇକ୍, ଦେନ୍ ତାପରେ ଘରେ। ଚାଲ, ମାଡ଼ି ଚାଲ। ଚଲୋ ଭାଇ, ପୁଣି ଷ୍ଟାର୍ଟ ହେଇଗଲା। ପାଣିରେ ବସିକି ଆରପଟକୁ ଯିବା। ସତରେ ସତରେ ବାପରେ ବାପ, ଦେହ ଥରି ଯାଉଛି। ମକରର ମଜା ଛାଡ଼ିଗଲା ଆଜି। ମଜା ଫଜା କିଛି କରିପାରିଲିନି ନା କିଛି ବି ଫନି ଡାଇଲଗ୍ ମାରିପାରିଲିନି, ବଟ୍ ଷ୍ଟିଲ୍ ମୋ ଛାତି ଧକ ଧକ କରୁଥିଲା କି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ବନଉଛି। I don't know ଲୋକ କେମିତି କ'ଣ ଭାବୁଥିବେ, ପାଗଳ ଭାବୁଥିବେ। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ବର୍ତ୍ତମାନ ଚାନ୍ଦପୁର ଘାଟରେ ନଈକୁ ଅତିକ୍ରମ କରିବାକୁ ଯାଉଛୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ପ୍ରିୟର ରାଜେଶ ପାଣି।
ଆରେ।
ଏମାନେ ସବୁ ହେଲେ ମୋର ସାଥୀ ମାନେ।
ଆରେ ଆରେ ଆରେ।
ଇଏ ହେଲା ଆକାଶ ମହାପାତ୍ର, ଯିଏକି ଜଣେ ପରମ ଭକ୍ତ। ଆଉ ଆଗରେ ଯାଉଛନ୍ତି ଆମର ଡିଜେ।
ଡିଜେ ବାବୁ, ଡିଜେ।
ଡିଜେ ବାବୁ, ଜାପାନୀ ଭାଇ, ବଣ୍ଟି ଭାଇ, ବବୁଲ, ବବୁଲ, ବବୁଲ ଦଦେଇ।
ବବୁଲ ଦଦେଇ।
ବାବୁ ହାତରେ ଆଣିଛନ୍ତି ଗୋଟେ ଲମ୍ବା
କିଳା। ଆଉ it's a vlog, don't.
ଆମେ ସେ ମକର ଭିତରୁ ବାହାରିକି ପଳେଇ ଆସିଲୁ ନଦୀକୁ ଆଣ୍ଡ ବହୁତ ସାରା ଭିଡ଼ିଓ ବି ମୁଁ ସ୍କିପ୍ କରିଦେଇଛି, ଲେନ୍ଥି ହେଇଯିବ ଭିଡ଼ିଓ ବୋଲିକା।
ପହଞ୍ଚିଗଲୁ ଏବେ ଟୋଟାଲ। ସେ ଡଙ୍ଗା ଯାଇଛି ଛାଡ଼ି, ଏବେ ଆସିବ ଆଣ୍ଡ ନେଇକି ଯିବ ଆମ ସମସ୍ତଙ୍କୁ। ଭାଇ, ଲାଇକ୍ ଫାଇକ୍ କରିଦିଅ, ବହୁତ କଷ୍ଟରେ ଭିଡ଼ିଓ ବନେଇଛି। ତୁ ବେଶୀ ଗୁରା ହେଇଯାଏ, ସେଥିପାଇଁ ଦେଖାଯାଉଛି। ଡିଜେ ଏ ବାଳ ପ୍ରେମ କମାଇକିରି ଆଜି। ଭାଇ, ଡଙ୍ଗା ଆସୁଛି ଜଷ୍ଟ ଏବେ, ବଟ୍ ମୁଁ ବସିଲା ଟାଇମ୍ରେ ଭିଡ଼ିଓ ବନେଇ ପାରିବିନି। ଶଳା ବାଇ ଚାନ୍ସଲି ହାତ ଖସିଲେ, ଫୋନ୍ ତଳେ ପଡ଼ିଲା, ଦେନ୍ ସର୍ବନାଶ। 30,000 ଟଙ୍କା ପୁରା ଏମିତି ସ୍ୱାହାୟତମ ନମଃ। ତ ମୁଁ ସେପଟେ ପହଞ୍ଚିଲେ ଭିଡ଼ିଓ କରିପାରେ, ଯଦି ଏପଟେ ହେଲା ଟ୍ରାଏ କରିବି, ବଟ୍ I think ରାତିରେ କିଛି ଦେଖାଯିବନି, ବଟ୍ ଟ୍ରାଏ। ଡଙ୍ଗାରେ ବସ ଶେଷ। ଡଙ୍ଗା ଡଙ୍ଗା ଲାଷ୍ଟ ଟାଇମ୍। ତାପରେ କହୁଥିଲା ପରେ ଯାଇ ଦେଖା ହବ। ଡଙ୍ଗା ଛାଡ଼ିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ବାଇକ୍। ଡଙ୍ଗାରୁ ଓହ୍ଲେଇବା ଶେଷ। ଏବେ ଉପରକୁ କଟିକି ବାଇକ୍ରେ ବସିଲେ ଯିବା।
ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ସ୍କିପ୍ କରିଦେଇଛି, ବଟ୍ ଭିଡ଼ିଓକୁ ବେଶୀ ଲେନ୍ଥି କରିବାକୁ ଚାହିଁଲିନି। ତ ବସ୍ ଷ୍ଟାଣ୍ଡରୁ ଆସିକି ଘରକୁ ବାହାରିଲୁ ଗାଡ଼ି ଧରିକି ଆଣ୍ଡ ଘରେ ଆସିକି ପହଞ୍ଚିଗଲୁ। ଆଣ୍ଡ ଦେଖୁଛ ତ, ବାସ୍ ରୋଡ଼ରେ ଚାଲୁଛୁ।
ଟାୟାର୍ଡ଼ ଲାଗିଲାଣି। ଏବେ ଜଷ୍ଟ ଆସି ପହଞ୍ଚିଲୁ ଏବେ।
ଆଣ୍ଡ ଭାଇ, ଏକ୍ସପିରିଏନ୍ସ କେମିତି ରହିଲା ଆଜି?
ଏକ୍ସପିରିଏନ୍ସ ବହୁତ ଜୋର ଟାୟାର୍ଡ ଲାଗିଲାଣି, ଖାଲି ଶୋଇବି।
ଆରେ ହାଇ ହାଇ ଭାଇ, ବହୁତ କାଟିଲାଣି। ମୋ ଫେସ୍ର ଅବସ୍ଥା I think ଦେଖିପାରୁଥିବ କିନ୍ତୁ ଦେଖାଯାଉଛି ଟୋଟାଲି ଯାକ ଡଷ୍ଟ ଫଷ୍ଟ ଉଡ଼ିକି। ବଟ୍ ଷ୍ଟିଲ୍ ଯାହା ବି ହଉନା କାହିଁକି, ଆଜି ଡେଟା ବହୁତ ମଜା ଲାଗିଲା। And please, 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 ବହୁତ କଷ୍ଟରେ ତାକୁ ବନେଇଛି, ତାକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଣ୍ଡ ସେ ବେଲ୍ ଆଇକନ୍କୁ ବାଡ଼େଇକି ଭାଙ୍ଗିଦିଅ, ହେଲା। ସେୟାର କର ଭାଇ ମାନେ, ଯଦି ମସ୍ତ ଲାଗିଲା। ଆମ ଟୋଟାଲ୍ ଢେଙ୍କାନାଳ ଟୋଟାଲ୍ ସବୁ ପିଲା ଦେଖିବା ଦରକାର। Okay, love you, love you, love you all, bye bye.